ଆମେ ଆମ୍ବ ଖାଇବା ପାଇଁ ଆମ୍ବ ବିଛେଇକି ଗଛରୁ ଦେଖିପାରୁଥିବେ। ଆମ୍ବ ଏ ଗଛରୁ ବିଛେଇକି ଏବେ ଆମେ ତାକୁ ଛାଞ୍ଚୁଛୁ, ଦେଖିପାରୁଥିବେ। ଏଇଟା ସରିଗଲାଣି, ଆଉ ଗୋଟେ ଏବେ କାଟିବା।
ଯତ ଆବେନ ଇଏ ଲୋଡ ଦାଡ଼ି ଆର କିମିନ ଆବେନ ଲୋଡ ଇଏ ଆର ଯତ ଆବେନ ଲୋଡ ଦାଡ଼ି ହୟ ଜାନ ଆବେନ ଇଏ ଇନା ତ ସବି କହତେ ହୁଡ଼ିଂ ଇଏ ଶୁଣ।
ଏବେ ସରିଯାଇଛି ଆମର। ଦେଖନ୍ତୁ ଏଇନା ଆମ୍ବ ଗୁଡ଼ା ସବୁ ଦେଖନ୍ତୁ, ସବୁ ଛଞ୍ଚା ସରିଯାଇଛି। ଏବେ ତାକୁ ଯିବା। ଏମିତି ପିଟିଲେ ଫାଷ୍ଟ ଏଇଟା ଯେତେ ଖଟା ଆମ୍ବ ହେଲେ ବି ଏତେ ଖଟା ଲାଗିବନି, ଏତେ ଖଟା ଲାଗିବନି।
ହୟ ମା କାଟି।
ଏମିତି ତାକୁ ପିଟିଦେଲେ।
କଟା କପେ ମା ତାନା ଚିତି ଗେତାନ କଟା କଚି ତିଏ କପେ ଗେନି
ଏବେ କାଟି ସାରିଲି। ଲୁଣ ପକେଇବା।
ଆଡ୍ରେସ୍ କିଏ?
ଟାଇମ୍ ଆପଣଙ୍କୁ
ଓହୋ ନାଲି ଚାଇ।
ଲୁଣ ପକେଇଦେଲି। ଏବେ ଲଙ୍କାଗୁଣ୍ଡ ଟିକେ ଅଧିକ ପକେଇବା, ଇଏ ଟିକେ ଖଟାଳିଆ ଆମ୍ବ।
ଷ୍ଟାଇଲ କେନାଲ ଜାନା।
ଇଏ ହେଉଛି ଦୋକାନର ଲଙ୍କାଗୁଣ୍ଡ, ବଟା ହେଇଥିଲା ଆଉ ଟିକେ ଭଲ ଲାଗିବ।
ଆର
ଏତେ ଖାସ୍ ଲାଗିବନି ଇଏ ଦୋକାନର ଲଙ୍କାଗୁଣ୍ଡ।
ନେଇ ନମିଆନ।
ନେଇ ଜଗା କରା ଜଗା।
ଯା।
ହଁ। ସିରମେ ଦो ଇଏ ଆବେନ ଜୁତରେ ୟାନ୍ତେ ଆକରିଂ ଆବେନ ଆର ମାତା।
ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଲାଳ ବଢ଼ି ଯାଉଥିବ। ଖାଇକି ଦେଖିବା କେମିତି ଲାଗୁଛି। ବହୁତ ଟେଷ୍ଟ ଲାଗୁଛି।
ବଢ଼ିଆ ଲାଗୁଛି ଭାଇ।
ଖାଇବେ ଯଦି ନିଅନ୍ତୁ, ବହୁତ ଟେଷ୍ଟ ଲାଗୁଛି। ଆପଣ କରିକି ଖାଇକି ଦେଖନ୍ତୁ କେମିତି ଲାଗୁଛି। ଏମିତି ଥରେ ଭଳିଆ କରିକି ଦେଖନ୍ତୁ। ମୁଁ ଯଦି ମିଛ କହୁଛି, ଆପଣମାନେ ନିହାତି ଖାଇକି ଜାଣିବେ ତ କେମିତି ଲାଗୁଛି। ଏମିତି ତାକୁ କରିବେ ଏଇ ଟାଇପ୍ର, ତାପରେ କରିକି ଖାଇବେ। ଖଟାଳିଆ ଆମ୍ବ ବି ଏତେ ଖଟା ଲାଗିବନି ଏମିତି କରିକି ଖାଇଲେ। ଆପଣ ଥରେ ଟ୍ରାଏଲ୍ କରିକି ଦେଖିବେ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନମସ୍କାର।